Hello all of you, welcome back to Adarsha Classes. ଆଜିର ଏହି ଭିଡ଼ିଓରେ ଆମେ SA1 exam preparation ପାଇଁ ସୋସିଆଲ ସାଇନ୍ସର ଏକ ନମୁନା ପ୍ରଶ୍ନପତ୍ର ଦେଖିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ SA1 exam preparation ପାଇଁ ସୋସିଆଲ ସାଇନ୍ସର ଏକ ନମୁନା ପ୍ରଶ୍ନପତ୍ର ଦେଖିବା। ତ ପ୍ରଥମେ ଯିବା ଆମେ ଭୂଗୋଳ ଆଉ ଅର୍ଥନୀତିକୁ। ଭୂଗୋଳ ଆଉ ଅର୍ଥନୀତିର ପ୍ରଥମ କୋଶ୍ଚିନ୍ କହିଛି, ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦିକୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ କରାଯାଇଛି? କେଉଁ ସମ୍ବଳ ହେଇଯିବ? ଅପସନ୍ ବି, ବିକଶିତ ସମ୍ବଳ। 2 ନମ୍ବର କୋଶ୍ଚିନ୍ କହିଛି, ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ସମ୍ବଳର କେଉଁ ବିକାଶ ଆବଶ୍ୟକ? କେଉଁ ବିକାଶ ଆବଶ୍ୟକ? ଅପସନ୍ ଏ, ପୋଷଣୀୟ ବିକାଶ ଆବଶ୍ୟକ। 3 ନମ୍ବର କୋଶ୍ଚିନ୍ ଯିବା, ଅନ୍ତର୍ଜାତୀୟ ସମ୍ବଳ ଉପରେ କେଉଁ ଅନୁଷ୍ଠାନ କର୍ତ୍ତୃତ୍ୱ ଥାଏ? ଅନ୍ତର୍ଜାତୀୟ ସମ୍ବଳ ଉପରେ କେଉଁ ଅନୁଷ୍ଠାନର କର୍ତ୍ତୃତ୍ୱ ଥାଏ? କେଉଁ ଅନୁଷ୍ଠାନ ହେଇଯିବ ନା ବିଶ୍ୱ ଜାତି ସଂଘ। 4 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ପୂରଣୀୟ ସମ୍ବଳ ନୁହେଁ? ଏଥିମଧ୍ୟରୁ କେଉଁଟା ପୂରଣୀୟ ସମ୍ବଳ ନୁହେଁ? କେଉଁଟା ହେଇଯିବ? ଅପସନ୍ ସି, କୋଇଲା। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟରେ ଭୂ ବ୍ୟବହାର କରାଯାଇଥାଏ? କେଉଁ ଉଦ୍ଦେଶ୍ୟରେ କରାଯାଇଥାଏ? ହେଇଯିବ ପରିବହନ, ପଥ ନିର୍ମାଣ ଉଦ୍ଦେଶ୍ୟରେ, ଖଣି ଉତ୍ତୋଳନ ଆଉ ବସତି ସ୍ଥାପନ, ଏ ତିନିଟା ଉଦ୍ଦେଶ୍ୟରେ କରାଯାଉଛି। ସେଥିପାଇଁ ଆନ୍ସର କେଉଁଟା ହେଇଯିବ? ଅପସନ୍ ଡି, ଉପରୋକ୍ତ ସମସ୍ତ। ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। କେଉଁ ଅରଣ୍ୟରେ ଉଭୟ ଆର୍ଦ୍ର ଚିରହରିତ ଅରଣ୍ୟ ଏବଂ ପର୍ଣ୍ଣମୋଚୀ ଅରଣ୍ୟରେ ଏକ ମିଶ୍ରିତ ଅରଣ୍ୟ ଅଟେ? କେଉଁ ଅରଣ୍ୟ ଉଭୟ ଆର୍ଦ୍ର ଚିରହରିତ ଅରଣ୍ୟ ଏବଂ ପର୍ଣ୍ଣମୋଚୀ ଅରଣ୍ୟରେ ଏକ ମିଶ୍ରିତ ଅରଣ୍ୟ ଅଟେ? କେଉଁଟା ହେଇଯିବ? ଅପସନ୍ ସି, ଅର୍ଦ୍ଧ ଚିରହରିତ ଅରଣ୍ୟ। 7 ନମ୍ବର କୋଶ୍ଚିନ୍ ଯିବା, ନିମ୍ନୋକ୍ତ କାରଣମାନଙ୍କ ମଧ୍ୟରେ କେଉଁଟି ଅରଣ୍ୟ କ୍ଷୟ ରୋକିବାର ଏକ ପଦକ୍ଷେପ ନୁହେଁ? ଏଥିମଧ୍ୟରୁ କେଉଁଟା ଗୋଟିଏ ଅରଣ୍ୟ କ୍ଷୟ ରୋକିବାର ପଦକ୍ଷେପ ନୁହେଁ? କେଉଁଟା ହେଇଯିବ? କୃଷି କ୍ଷେତ୍ରୀୟ ବନୀକରଣ ନା ସାମାଜିକ ବନୀକରଣ ନା ଜଳଛାୟା ନିର୍ମାଣ ନା କୃଷି ଭୂମିକୁ ଚାରଣ ଭୂମିରେ ବ୍ୟବହାର କରିବା? କେଉଁଟା ହେଇଯିବ? ଅପସନ୍ ଡି, କୃଷି ଭୂମିକୁ ଚାରଣ ଭୂମିରେ ବ୍ୟବହାର କରିବା। 8 ନମ୍ବର କୋଶ୍ଚିନ୍ ଯିବା, କେଉଁ କାରଣରୁ ଆମ ଦେଶରେ ମୁଣ୍ଡ ପିଛା ଚାଷ ଜମି ହ୍ରାସ ପାଇବାରେ ଲାଗିଛି? କେଉଁ କାରଣ ହେଇଯିବ? ଅପସନ୍ ବି, ଜନସଂଖ୍ୟା ବୃଦ୍ଧି। 9 ନମ୍ବର କୋଶ୍ଚିନ୍ ଯିବା, ଲୋଏସ୍ ମୃତ୍ତିକା କେଉଁ ମୃତ୍ତିକାର ଅନ୍ତର୍ଗତ? ଲୋଏସ୍ ମୃତ୍ତିକା କେଉଁ ମୃତ୍ତିକାର ଅନ୍ତର୍ଗତ? ଅପସନ୍ ଡି, ଅପସୃତ ମୃତ୍ତିକା। ଦୋରସା ମୃତ୍ତିକା କେଉଁ ଚାଷ ପାଇଁ ବିଶେଷ ଉପଯୋଗୀ ଅଟେ? ଦୋରସା ମୃତ୍ତିକା କେଉଁ ଚାଷ ପାଇଁ ବିଶେଷ ଉପଯୋଗୀ ଅଟେ? କେଉଁ ଚାଷ ପାଇଁ? ଅପସନ୍ ସି, ଆଖୁ ଚାଷ ପାଇଁ। 11 ନମ୍ବର କୋଶ୍ଚିନ୍ ଯିବା, ଭାରତର ପ୍ରଧାନ ମୃତ୍ତିକା ଭାବେ କାହାକୁ ବିବେଚନା କରାଯାଇଥାଏ? ଭାରତର ପ୍ରଧାନ ମୃତ୍ତିକା ଭାବେ କାହାକୁ ବିବେଚନା କରାଯାଇଥାଏ? କାହାକୁ କରାଯାଇଥାଏ? ପଟୁ ମୃତ୍ତିକାକୁ। 12 ନମ୍ବର କୋଶ୍ଚିନ୍ ଯିବା, ଶିୱାଲିକ ପର୍ବତ ଅଞ୍ଚଳରେ ଦେଖାଯାଉଥିବା ଗୋଡ଼ିମିଶା ବହଳିଆ ମୃତ୍ତିକା କେଉଁ ମୃତ୍ତିକାର ଅନ୍ତର୍ଗତ? ଗୋଡ଼ିମିଶା ବହଳିଆ ମୃତ୍ତିକା କେଉଁ ମୃତ୍ତିକାର ଅନ୍ତର୍ଗତ? କେଉଁ ମୃତ୍ତିକା ହେଇଯିବ? ଅପସନ୍ ଡି, ଭାବର। ତାପରେ ଯିବା ଆମେ 13 ନମ୍ବର କୋଶ୍ଚିନ୍କୁ। ନିମ୍ନୋକ୍ତ କେଉଁ ଖଣିରେ ଅନ୍ୟ ତିନୋଟି ଠାରୁ ନିମ୍ନମାନର ଲୁହାପଥର ରହିଛି? କେଉଁ ଖଣିରେ ନିମ୍ନମାନର ଲୁହାପଥର ରହିଛି? କେଉଁ ଖଣି ହେଇଯିବ? Option D, Ratnagiri. 14 number question କହିଛି, ଓଡ଼ିଶାର କେଉଁ ସ୍ଥାନକୁ ଅଲିଭ୍ ରିଡଲେ ନାମକ ଏକ ବିରଳ କଇଁଚ ପ୍ରତିବର୍ଷ ଅଣ୍ଡା ଦେବାକୁ ଆସିଥାନ୍ତି? କେଉଁ ସ୍ଥାନକୁ ଆସିଥାନ୍ତି? କେଉଁ ସ୍ଥାନ ହେଇଯିବ? ଭିତରକନିକା। ଅପସନ୍ ଏ, ଭିତରକନିକା। ତାପରେ ଆମେ 15 ନମ୍ବର କୋଶ୍ଚିନ୍ ଯିବା। 15 ନମ୍ବର କୋଶ୍ଚିନ୍ କ'ଣ କହିଛି? ଭାରତର କେଉଁ ବଳୟରେ ସବୁଠାରୁ ଅଧିକ ଲୁହାପଥର ଗଚ୍ଛିତ ହୋଇଅଛି? କେଉଁ ବଳୟରେ? ଆନ୍ସର୍ ହେଇଯିବ ଅପସନ୍ ସି, ବେଲ୍ଲାରେ, ଚିତ୍ରଦୁର୍ଗ, ଚିକମାଗାଲୁରୁ ଆଉ ଟୁମକୁର। ତାପରେ ଯିବା ଆମେ 16 ନମ୍ବର କୋଶ୍ଚିନ୍କୁ। କେଉଁ ଲୁହାପଥର ବଳୟରୁ ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନି ହୋଇଥାଏ? କେଉଁ ବଳୟ ହେଇଯିବ? ଆନ୍ସର୍ ହେଇଯିବ ଦୁର୍ଗ, ବସ୍ତର, ଚନ୍ଦ୍ରପୁର। ହେଲା, ଦୁର୍ଗ, ବସ୍ତର ଆଉ ଚନ୍ଦ୍ରପୁର। 17 ନମ୍ବର କୋଶ୍ଚିନ୍ କହିଛି, ଭାରତର କେଉଁ ତୈଳ ଖଣିରୁ ସର୍ବାଧିକ ଖଣିଜ ତୈଳ ମିଳିଥାଏ? କେଉଁ ତୈଳ ଖଣିରୁ? ଆନ୍ସର୍ ହେଇଯିବ ଅପସନ୍ ବି, ବମ୍ବେ ହାଇ। 18 ନମ୍ବର କୋଶ୍ଚିନ୍ କହିଛି, ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦିଗବୋଇ ନା ଦୁଲିଆଜାନ ନା ନହରକାଟିଆ ନା କୋୟାଲି? କେଉଁଟା ଅନ୍ୟ ତିନିଟା ଠାରୁ ଭିନ୍ନ ହେବ? କେଉଁଟା ଭିନ୍ନ ହେଇଯିବ? ଅପସନ୍ ଡି, କୋୟାଲି। ତାପରେ ଯିବା ଆମେ 19 ନମ୍ବର କୋଶ୍ଚିନ୍କୁ। 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରଣୟନ ପୂର୍ବରୁ ଭାରତର ଆର୍ଥିକ ସଙ୍କଟ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ଆନ୍ସର୍ ହେଇଯିବ ଅପସନ୍ ବି, ଜାତୀୟ ଆୟ ବୃଦ୍ଧି ମାତ୍ର 8%। ତାପରେ ଯିବା ଆମେ 20 ନମ୍ବର କୋଶ୍ଚିନ୍କୁ। ବହୁରାଷ୍ଟ୍ରୀୟ କମ୍ପାନୀମାନେ କଲ୍ ସେଣ୍ଟର ଗୁଡ଼ିକ ଭାରତରେ ପ୍ରତିଷ୍ଠା କରିବାକୁ ଆଗ୍ରହୀ କାହିଁକି? ବହୁରାଷ୍ଟ୍ରୀୟ କମ୍ପାନୀମାନେ କଲ୍ ସେଣ୍ଟର ଗୁଡ଼ିକ ଭାରତରେ ପ୍ରତିଷ୍ଠା କରିବାକୁ ଆଗ୍ରହୀ କାହିଁକି? କାହିଁକି ଆଗ୍ରହୀ? କାହିଁକି ନା ଭାରତୀୟ କର୍ମଚାରୀମାନଙ୍କର ଇଂରାଜୀ ଭାଷା ଏବଂ ସୂଚନା ବିଦ୍ୟାରେ ପାରଦର୍ଶିତା। ତାପରେ ଯିବା ଆମେ 21 ନମ୍ବର କୋଶ୍ଚିନ୍କୁ। କେଉଁଠି ଏକ ସେବା କ୍ଷେତ୍ର ନୁହେଁ? ଏଇଥି ମଧ୍ୟରେ କେଉଁଟା ଏକ ସେବା କ୍ଷେତ୍ର ନୁହେଁ? କେଉଁଟା ହେଇଯିବ? ଡାକ ନା ରେଳ ନା ବ୍ୟାଙ୍କ ନା ଶିଳ୍ପ? କେଉଁଟା ଗୋଟିଏ ସେବା କ୍ଷେତ୍ର ନୁହେଁ? କେଉଁଟା ହେଇଯିବ ନା ଶିଳ୍ପ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 22 ନମ୍ବର କୋଶ୍ଚିନ୍କୁ। ବିଶେଷତଃ କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଥାଏ? କେଉଁ ଦେଶରେ? ଆନ୍ସର୍ ହେଇଯିବ ଅପସନ୍ ଏ, ଭାରତରେ। 23 ନମ୍ବର କୋଶ୍ଚିନ୍ କହିଛି, ଖାଉଟି ସୁରକ୍ଷା ପାଇଁ ପ୍ରଥମେ କେଉଁ ଦେଶରେ ଖାଉଟି ଆନ୍ଦୋଳନ ଦେଖାଯାଇଥିଲା? କେଉଁ ଦେଶରେ ଦେଖାଯାଇଥିଲା? ଅପସନ୍ ବି, ଇଂଲଣ୍ଡରେ। ତାପରେ ଯିବା 24 ନମ୍ବର କୋଶ୍ଚିନ୍କୁ। ଖାଉଟିମାନଙ୍କର ଅଧିକାର ସମ୍ପର୍କରେ ଏକ ଇସ୍ତାହାର କେଉଁ ଦେଶରେ ପ୍ରକାଶ ପାଇଥିଲା? କେଉଁ ଦେଶରେ ପ୍ରକାଶ ପାଇଥିଲା? ଯୁକ୍ତରାଷ୍ଟ୍ର ଆମେରିକାରେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଲାଷ୍ଟ କୋଶ୍ଚିନ୍। ଜିଲ୍ଲାସ୍ତରୀୟ ଖାଉଟି ଅଦାଲତକୁ କ'ଣ କୁହାଯାଏ? ଜିଲ୍ଲାସ୍ତରୀୟ ଖାଉଟି ଅଦାଲତକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଜିଲ୍ଲା ବିଚାର ମଞ୍ଚ କୁହାଯାଏ। ତାପରେ ଯିବା ଆମେ ଇତିହାସ ଆଉ ରାଜନୀତି ବିଜ୍ଞାନକୁ। ଇତିହାସ ରାଜନୀତି ବିଜ୍ଞାନର ପ୍ରଥମ କୋଶ୍ଚିନ୍ କହିଛି, ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କେଉଁ ସ୍ଥାନ ହେଇଯିବ? ଗୁଜୁରାଟର ପୋରବନ୍ଦରଠାରେ। ନିମ୍ନୋକ୍ତ ମଧ୍ୟରେ କେଉଁଠାରେ ଗାନ୍ଧିଜୀ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? କେଉଁଠାରେ ଆରମ୍ଭ କରିଥିଲେ? ବମ୍ବେରେ। ତାପରେ 28 ନମ୍ବର କୋଶ୍ଚିନ୍, କେଉଁ ସାମ୍ରାଜ୍ୟର ସୁଲତାନ ଥିଲେ ମୁସଲମାନଙ୍କର ଧର୍ମଗୁରୁ ବା ଖଲିଫା? କେଉଁ ସାମ୍ରାଜ୍ୟର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା? କେଉଁ ରାଜ୍ୟର ଥିଲେ? ତୁର୍କୀ। 29 ନମ୍ବର କୋଶ୍ଚିନ୍ କହିଛି, 1919 ନଭେମ୍ବର ମାସରେ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀରେ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? କିଏ ନିର୍ବାଚିତ ହୋଇଥିଲେ? କିଏ ହେଇଥିଲେ? ମହାତ୍ମା ଗାନ୍ଧୀ। 30 ନମ୍ବର କୋଶ୍ଚିନ୍ ଯିବା। ନିମ୍ନୋକ୍ତ କିଏ ଲାହୋରଠାରେ ସାଇମନ କମିଶନଙ୍କ ବିରୋଧ ଶୋଭାଯାତ୍ରାରେ ନେତୃତ୍ୱ ନେଉଥିବା ବେଳେ ପୁଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଆଘାତ ପାଇଥିଲେ? କିଏ ପାଇଥିଲେ ନା ଲାଲା ଲଜପତ ରାୟ। 31 ନମ୍ବର କୋଶ୍ଚିନ୍ ଯିବା। 1929 ଡିସେମ୍ବର 31ରେ କେଉଁ ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉଡ଼ାଇଥିଲେ? କେଉଁ ନଦୀ କୂଳରେ? ଅପସନ୍ ସି, ରାବି ନଦୀ କୂଳରେ ହେଲା। ଆନ୍ସର୍ ହେଇଯିବ ଅପସନ୍ ସି, ରାବି ନଦୀ କୂଳରେ। 32 ନମ୍ବର କୋଶ୍ଚିନ୍ ଯିବା। କେଉଁ ଆନ୍ଦୋଳନ ଭାରତର ରାଜନୈତିକ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା? କେଉଁ ଆନ୍ଦୋଳନ? ଅପସନ୍ ଏ, ଭାରତ ଛାଡ଼ ଆନ୍ଦୋଳନ। 33 ନମ୍ବର କୋଶ୍ଚିନ୍ ଯିବା। ମାଳତୀ ଚୌଧୁରୀ କଂଗ୍ରେସର କେଉଁ ଅଧିବେଶନରେ ଯୋଗ ଦେଇଥିଲେ? ମାଳତୀ ଚୌଧୁରୀ କଂଗ୍ରେସର ମୁମ୍ବାଇ ଅଧିବେଶନରେ ଯୋଗ ଦେଇଥିଲେ। ତାପରେ ଯିବା ଆମେ 34 ନମ୍ବର କୋଶ୍ଚିନ୍କୁ। ନିମ୍ନଲିଖିତ ମଧ୍ୟରୁ କେଉଁ ବିପ୍ଳବଟି ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ପ୍ରଭାବ ପକାଇଥିଲା? କେଉଁ ବିପ୍ଳବ? ଅପସନ୍ ବି, ଫରାସୀ ରାଷ୍ଟ୍ର ବିପ୍ଳବ। 35 ନମ୍ବର କୋଶ୍ଚିନ୍ କହିଛି, ସୁଭାଷ ବୋଷଙ୍କୁ ନେତାଜୀ ଆଖ୍ୟାରେ କେଉଁମାନେ ଭୂଷିତ କରିଥିଲେ? କେଉଁମାନେ ଭୂଷିତ କରିଥିଲେ ନା ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। 36 ନମ୍ବର କୋଶ୍ଚିନ୍ ଯିବା। ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେଉଁଠାରେ ବସିଥିଲା? କେଉଁଠାରେ ବସିଥିଲା? ଅପସନ୍ ଡି, ଦିଲ୍ଲୀରେ। ତାପରେ ଯିବା ଆମେ 37 ନମ୍ବର କୋଶ୍ଚିନ୍କୁ। କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କରିଥିଲେ? କେଉଁ ତାରିଖ ସୁଦ୍ଧା? ଅପସନ୍ ଡି, 1944 ଜୁନ୍ 30। 38 ନମ୍ବର କୋଶ୍ଚିନ୍ ଯିବା। ସମ୍ବଲପୁରର ପ୍ରଥମେ କେଉଁ ପ୍ରଦେଶର ଅନ୍ତର୍ଗତ ଥିଲା? ସମ୍ବଲପୁର ପ୍ରଥମେ କେଉଁ ପ୍ରଦେଶର ଅନ୍ତର୍ଗତ ଥିଲା? କେଉଁ ପ୍ରଦେଶ? ଅପସନ୍ ବି, କେନ୍ଦ୍ରୀୟ ପ୍ରଦେଶ। 39 ନମ୍ବର କୋଶ୍ଚିନ୍ କହିଛି, ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଓଡ଼ିଶାରେ କେଉଁ ଧର୍ମର ଆବିର୍ଭାବ ହୋଇଥିଲା? ଖ୍ରୀଷ୍ଟ ଧର୍ମ ଆଉ ବ୍ରାହ୍ମ ଧର୍ମ ବିରୋଧରେ ଓଡ଼ିଶାରେ କେଉଁ ଧର୍ମର ଆବିର୍ଭାବ ହୋଇଥିଲା? କେଉଁ ଧର୍ମ? ଅପସନ୍ ବି, ମହିମା ଧର୍ମ। ତାପରେ ଯିବା ଆମେ 40 ନମ୍ବର କୋଶ୍ଚିନ୍କୁ। ଉତ୍କଳ ସଭାର ନୂତନ ରୂପରେଖ କ'ଣ ଥିଲା? ଉତ୍କଳ ସଭାର ନୂତନ ରୂପରେଖ କ'ଣ ଥିଲା? ଅପସନ୍ ସି, ଉତ୍କଳ ସମ୍ମିଳନୀ। ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ ପାଇଁ କେଉଁ ସଂସ୍ଥା ଉଦ୍ୟମ କରିଥିଲା?
ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ ପାଇଁ କେଉଁ ସଂସ୍ଥା ଉଦ୍ୟମ କରୁଥିଲା? ଉତ୍କଳ ସମ୍ମିଳନୀ। କିଏ ଓଡନେଲ୍ କମିଟିର ସହଯୋଗୀ ସଦସ୍ୟ ନଥିଲେ? କିଏ ନଥିଲେ? ଆନ୍ସର୍ ହେଇଯିବ ଅପସନ୍ ଡି ମଧୁସୂଦନ ଦାସ। ତାପରେ ଯିବା ଆମେ 43 ନମ୍ବର କୋଶ୍ଚିନ୍କୁ। କେବେ କୃଷ୍ଣଚନ୍ଦ୍ର ଗଜପତି ମିଳିତ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ? କେବେ କୃଷ୍ଣଚନ୍ଦ୍ର ଗଜପତି ମିଳିତ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ? କେବେ ଇସ୍ତଫା ଦେଇଥିଲେ? ଅପସନ୍ ଡି 1944 ଜୁନ୍ 29ରେ। 44 ନମ୍ବର କୋଶ୍ଚିନ୍ କହିଛି, ଭାରତରେ ମତଦାତାଙ୍କ ସର୍ବନିମ୍ନ ବୟସ କେତେ? ଭାରତରେ ମତଦାତାଙ୍କ ସର୍ବନିମ୍ନ ବୟସ ହେଉଛି 18 ବର୍ଷ। ତାପରେ ଯିବା ଆମେ 45 ନମ୍ବର କୋଶ୍ଚିନ୍କୁ। ଲୋକସଭା ନିର୍ବାଚନ ସମ୍ପର୍କିତ ମାମଲାରେ ବିଚାର ପ୍ରଥମେ କେଉଁ ନ୍ୟାୟାଳୟରେ ହୋଇଥାଏ? ଲୋକସଭା ନିର୍ବାଚନ ସମ୍ପର୍କିତ ମାମଲାରେ ବିଚାର ପ୍ରଥମେ କେଉଁ ନ୍ୟାୟାଳୟରେ ହୋଇଥାଏ? କେଉଁଠାରେ ହୋଇଥାଏ? ଉଚ୍ଚ ନ୍ୟାୟାଳୟରେ। 46 ନମ୍ବର କୋଶ୍ଚିନ୍ ଯିବା, ଲୋକସଭାର କେତୋଟି ଆସନ ଅନୁସୂଚିତ ଜାତି ଓ ଜନଜାତି ପାଇଁ ସଂରକ୍ଷିତ? କେତୋଟି ଆସନ ହେଇଯିବ? 120ଟି ଆସନ। ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଲୋକସଭାରେ ନିର୍ବାଚିତ ସଦସ୍ୟ ସଂଖ୍ୟା ହେଉଛି ଅପସନ୍ ଡି 543ଟି। ତାପରେ ଯିବା ଆମେ 48 ନମ୍ବର କୋଶ୍ଚିନ୍କୁ। ସିକିମ୍ କେବେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଥିଲା? ସିକିମ୍ କେବେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଥିଲା? କେବେ ପାଇଥିଲା? 1975 ମସିହାରେ। 1968 ମସିହାରେ କେଉଁ ରାଜ୍ୟର ନାମ ପରିବର୍ତ୍ତନ କରାଯାଇଥିଲା? କେଉଁ ରାଜ୍ୟର ନାମ? Option D Tamil Nadu. ତାପରେ ଲାଷ୍ଟ କୋଶ୍ଚିନ୍, ନୂତନ ରାଜ୍ୟ ତେଲେଙ୍ଗାନା କେବେ ଗଠିତ ହେଇଥିଲା? ତେଲେଙ୍ଗାନା କେବେ ଗଠିତ ହେଇଥିଲା? 2014 ମସିହାରେ। ତ ଇଏ ଥିଲା ତୁମର ସୋସିଆଲ ସାଇନ୍ସର ସେଟ୍ 2 ହେଲା, କୋଶ୍ଚିନ୍ ସେଟ୍ 2। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।